ଦରିଦ୍ର ହେବାର ଏକ ମୁଖ୍ୟ କାରଣ ହେଉଛି ବ୍ରିଟିଶ ସମୟରେ ଲବଣ ଶିଳ୍ପର ଧ୍ୱଂସ ସାଧନ। ଆମ ବାଡ଼ି ପଛଆଡ଼େ ସମୁଦ୍ର, ଅର୍ଥାତ୍ ଆମେ ଲୁଣ ମାରିପାରିବା ନାହିଁ। ଲୁଣ ମାରିଲେ ଟିକସ ଦେବାକୁ ପଡ଼ିବ। କିନ୍ତୁ ଲିଭରପୁଲ ଲୁଣ ତିଆରି ହୋଇ ଆସି ଏ ଦେଶରେ ବିକ୍ରି ହେବ, ଆଉ ମୋ ଦେଶବାସୀ ଦେଲା କଂସା ବନ୍ଧା ପକେଇ ସେ ଲୁଣକୁ କିଣିବେ। ଏ ଅନ୍ୟାୟ ଆଉ ବରଦାସ୍ତ କରି ହେବ ନାହିଁ।
ସବୁଠି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇସାରିଛି। ଆମ ଆନ୍ଦୋଳନକୁ ଚପାଇ ଦେବା ପାଇଁ ଇଂରେଜ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଗଞ୍ଜାମରୁ ଶଶିଭୂଷଣ ରଥଙ୍କ ସମ୍ପାଦିତ ଦୈନିକ ଆଶା, କଟକରୁ ସାପ୍ତାହିକ ସମାଜ ଓ ବାଲେଶ୍ୱରରୁ ଭଣ୍ଡାରଙ୍କର ପ୍ରଜାତନ୍ତ୍ର ଆମ ସମସ୍ତ ଖବରକୁ ପ୍ରକାଶ କରି ଲୋକଙ୍କର ମନୋବଳ ବଢ଼ାଇଛନ୍ତି।
କେବଳ ଉପକୂଳ ଅଞ୍ଚଳ ନୁହେଁ, ସମ୍ବଲପୁରରୁ ବହୁ ସତ୍ୟାଗ୍ରହୀ ଆସି ଆମ ସହିତ ଯୋଗ ଦେଇଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମର ଏହା ପୂର୍ବରୁ ଏକ ଲୁଣ ତିଆରି ବଡ ଶିଳ୍ପ ଥିଲା। ଓମେର କହନ୍ତି, 100 ବର୍ଷ ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ଶିଳ୍ପରୁ ବାର୍ଷିକ 18 ଲକ୍ଷ ଟଙ୍କା ଆୟ କରୁଥିଲା। କିନ୍ତୁ ଆଜି ଆମେ ଗରିବ ହେଲେ ବି ଆମ ପାଖରେ ଟଙ୍କାଟିଏ ନାହିଁ।
ଯେଉଁ ସରକାର ଆମ ଭାତ ପତ୍ରରୁ ଲୁଣ ଟିକକ ଛଡ଼ାଇ ଦଉଛି ଆଉ ସେଇ କଥାରେ ଯାଇ ପ୍ରତିବାଦ କରୁଛି, ତାକୁ କୁହାଯାଉଛି ଟିକସ, ନହେଲେ ତମେ ଲୁଣ ଖାଇପାରିବ। ଏଇଭଳି ନିଷ୍ଠୁର ସରକାର ଆଉ କିଏ ଅଛି? ଲବଣ ଆଇନ କୌଣସି ସଭ୍ୟ ଦେଶରେ ଚାଲି ନପାରେ, ଆଉ ଏଇଭଳି ଖରାପ ଆଇନକୁ ଭାଙ୍ଗିବାର ଅଧିକାର ଏଇ ବର୍ତ୍ତମାନ ସାଧାରଣଙ୍କର ରହିଛି।
ଆଜି ମହାତ୍ମା ଗାନ୍ଧୀ ସାରା ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି। ଲବଣ ସତ୍ୟାଗ୍ରହ କରିବା ପାଇଁ ସେ ଆଗେଇ ଆସିଛନ୍ତି। ସାବରମତୀ ଆଶ୍ରମରୁ ସେ ଦାଣ୍ଡି ଯାତ୍ରା ଆରମ୍ଭ କରିଛନ୍ତି। ଓଡ଼ିଶାର ଏଇ ବାଲେଶ୍ୱରରୁ ଆରମ୍ଭ ହବ ଦାଣ୍ଡି ଯାତ୍ରା।
ଇଂରେଜ ସରକାର ଆମ ସହକର୍ମୀମାନଙ୍କୁ ଆରେଷ୍ଟ କରି ନେଇଛନ୍ତି, କିନ୍ତୁ ସେଥିରେ ଦବି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଏ ଆଇନ ଆମେ ମାନିବୁନି, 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 ମାନିବୁନି। ଏ ଆଇନ ଆମେ ମାନିବୁନି, ମାନିବୁନି, ମାନିବୁନି। ଏ ଆଇନ ଆମେ ମାନିବୁନି,
ମାନିବୁ ନାହିଁ, ମାନିବୁ ନାହିଁ।
ଏ ଆଇନ ଆମେ ମାନିବୁନି, ମାନିବୁନି, ମାନିବୁନି। ଏ ଆଇନ ଆମେ ମାନିବୁନି, ମାନିବୁନି।
ସମୁଦ୍ର ଆମର, ଲୁଣ ମାରିବା ଅଧିକାର ବି ଆମର। ଆମକୁ କେହି ଅଟକାଇ ପାରିବେନି।
ଏଇଠୁ ଆରମ୍ଭ ହବ ଆମର ଆଇନ ଅମାନ୍ୟ ଆନ୍ଦୋଳନ। ଆସ ଭାଇମାନେ, ଆସ।
କେହି ଆଗକୁ ଆସିବାକୁ ଚେଷ୍ଟା କରିବନି। ଏଠି 144 ଆମେ ପ୍ରକଳ୍ପ। କେହି ମଣିଷ ଆଇନ ଅମାନ୍ୟ କରି ସମୁଦ୍ର କୂଳକୁ ଯିବାକୁ ଚେଷ୍ଟା କରିବନି କହିଦେଉଛି। ପରିଣାମ ଭୋଗିବ।
ଆମର ଫେରିଯିବାର ପ୍ରଶ୍ନ ଉଠୁନି। ଆମେ ସମୁଦ୍ରରୁ ଲୁଣ ମାରିବୁ।
ବ୍ରିଟିଶ ଆଇନ ବିଷୟରେ ତୁମେ ଭଲ ଭାବରେ ଜାଣିଛ ମିଷ୍ଟର ମେହତା। ବିଦ୍ରୋହକୁ କେମିତି ଦମନ କରାଯାଏ ତାହା ଇଂରେଜମାନଙ୍କୁ ବହୁତ ଭଲ ଭାବରେ ଜଣା।
ଯଦି ତମେ ଆନ୍ଦୋଳନକୁ ବଳପୂର୍ବକ ଦମନ କରିବାକୁ ଚାହିଁବ, ଗୋଟେ ବି ଇଂରେଜ ଏଠି ପାଣି ପାଇବନି। ବନ୍ଦେ!
ଦରିଆ କୂଳରୁ ଯୁଦ୍ଧ କରିବାକୁ ଆସିଛି ପ୍ରଦେଶ।
ମୁଁ ଆଉ ଥରେ ଲାଷ୍ଟ ୱାର୍ଣ୍ଣିଂ କରିଦଉଛି, ଯଦି ତମେ କେହି ଆଗକୁ ଆସିବାକୁ ଚେଷ୍ଟା କରିବ, ତାହେଲେ ଆମେ ଲାଠି ଚାର୍ଜ କରିବୁ।
ରକ୍ତ ଲାଠି, କାଠର ଲାଠି, ଲୁହା ଆମ ଛାତି। ମରଣ ସିନା ମରିକିରି ସିନା, ଘୋଷଣା ଆମ ସାଥୀ।
ଭାରତ ମାତା କି
Mister Chaudhary, Mister Mehta, you are under arrest. Arrest.
Bharat ମାତା କି! ଭାରତ ମାତା କି!
ଏହି ପ୍ରସଙ୍ଗରେ ମନେ ପଡୁଛି ଜାତୀୟ କବି ବୀର କିଶୋରଙ୍କ ଗୋଟିଏ କବିତା। ଯେ ଦେଶେ ମୋହନ ଆଜି ଧରି ନବ ବଂଶୀ, ଦିନ ରାତି ଚାହିଁ ଦେଖ ବଜାଉଛି ବଂଶୀ। ବିଷାଦେ ଡାକୁଛି ବଂଶୀ, ଉଠ ଭାଇ ଭାଇ, ତୋ ଦେହରେ ଶୋଣିତ କି ଆଜି ଆମ ନାହିଁ। ଏ ଦେଶର ସତ୍ୟାଗ୍ରହୀ କେବେ ଇଂରେଜଙ୍କ ଦମନରେ ଆମକୁ ଡରିବ ନାହିଁ। ଗାନ୍ଧିଜୀଙ୍କ ସହିତ ତତ୍କାଳୀନ ବଡଲାଟ ଇରୱିନଙ୍କର ସନ୍ଧି ହେଲା। ଆନ୍ଦୋଳନ ବନ୍ଦ ରହିଲା, ରାଜବନ୍ଦୀମାନେ ମୁକ୍ତ ହେଲେ, ଆଉ ଲୋକମାନେ ତାଙ୍କର ଲୁହଭରା ଅଧିକାର ଫେରି ପାଇଲେ। କିନ୍ତୁ 1934 ମସିହା ଥିଲା ଓଡ଼ିଶା ଇତିହାସର ଏକ ସ୍ମରଣୀୟ ବର୍ଷ। ମେ 5 ତାରିଖରେ ଗାନ୍ଧିଜୀ ଝାରସୁଗୁଡ଼ାକୁ ଯାଇ ସମ୍ବଲପୁରରେ ପହଞ୍ଚିଲେ। କିନ୍ତୁ ଅନୁଗୁଳ ପୋଲିସ ଖବର ପାଇଲା ଗାନ୍ଧିଜୀ ସମ୍ବଲପୁରରୁ ଅନୁଗୁଳ ଆସିବେ। ତେଣୁ ସିଏ ସମସ୍ତ ପ୍ରକାର ଚେଷ୍ଟା କଲା।
କିପରି ଭାବରେ ସଭା ହେଇପାରିବନି ବୋଲି।
ଭାରତ ମାତା କି ଭାରତ ମାତା କି
କ୍ଲିୟର ଆସୁନା
ଭାରତ ମାତା କି।
ଆସ।
ଯୋଉଟା ମୋବାଇଲ ମୁଁ ଧରୁଛି।
କଣ ହଉଛ? କଣ ହଉଛ ସବୁ?
ଗାନ୍ଧିଜୀ ଅନୁକୂଳ ଆସିବେ, ତାଙ୍କୁ ଦେଖା କରିବାକୁ ଯାଉଛୁ।
ଗାନ୍ଧୀ, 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 ଗାନ୍ଧୀ କଣ କି? ଦେଖା କରିବାକୁ ଯିବ? କେହି ଦେଖା କରିବାକୁ ଯାଇପାରିବନି, ସଭା ସମିତି କିଛି କରିପାରିବନି।
ସମସ୍ତେ ସଭା କଲା ବେଳକୁ କରୁଛ, ଆଉ ଆମକୁ ମନା କରୁଛ। ହଁ।
ଇଂରେଜ ସରକାର କଡ଼ା ହୁକୁମ ଅଛି, କେହି ସଭା ସମିତି କରିପାରିବନି, ଗାନ୍ଧିଜୀଙ୍କ ସଭାକୁ ଯାଇପାରିବନି। ଯଦି ତମେ ଆଇନ ଅମାନ୍ୟ କରିକି ଯଦି ସଭା ସମିତି କର କିମ୍ବା ଗାନ୍ଧୀଙ୍କୁ ଦେଖା କରିବାକୁ ଯାଅ, ତାହେଲେ ତମ ସବୁ ଜୁର୍ମାନା ଦବ, ନାଇଁ ତ ଜେଲରେ ପୁରେଇ ଦେବି ସମସ୍ତଙ୍କୁ।
ଇଂରେଜ ସରକାରଙ୍କର ଯଦି ଏତେ ବଳ ଅଛି, ତାହେଲେ ଗାନ୍ଧିଜୀକି ରଖୁନାହାନ୍ତି। ଗାନ୍ଧିଜୀ ତ ଆଗରୁ ଗଲାବେଳେ ମୂଷା ଭଳିଆ ହେବେ। ଆଉ ଆମ ଆଗରେ କଣ ଲୀଳା ଦେଖାଉଛନ୍ତି।
ଏଇ ରାସ୍ତା! କଣ ବଡ଼ି ବଡ଼ି କଥା କହୁଛୁ? ଯା, ପଳା, ଯା।
ଯିବୁନି। ଶୁଖିଲା ଧମକ। ଆମେ ଯଦି ଏତେ ଧମକ ଦବ ନା, ଆମେ ତା ବଦଳରେ ଗାନ୍ଧୀ କହିଦେବୁ।
ତମେ ତାହେଲେ ଯିବ? ମୁଁ ଥାଉ ଥାଉ ତମେ ଯିବ? ଯାଅ। ମୁଁ ଖବର ପାଇଛି, ଗାନ୍ଧୀ ଆଜି ଆସିକି ସମ୍ବଲପୁର ପହଞ୍ଚିଛନ୍ତି। ଆଜି ସେ ଅନୁଗୋଳ ଆସିବେ। ଗାନ୍ଧିଜୀକୁ କୌଣସି ସରକାରୀ ବାଙ୍ଗଲୋ ଦିଆଯିବ। ସବୁ ଜମିଦାର, ଛୋଟ ଛୋଟ ରଜାମାନଙ୍କୁ ମୁଁ ମେସେଜ ଦେଇଦେଇଛି, କେହି ଗାନ୍ଧିଜୀକୁ କୋଅପରେଟ କରିବନି। ସ୍କୁଲ ଷ୍ଟୁଡେଣ୍ଟସ ମାନଙ୍କୁ କହିଦିଅ, ସଣ୍ଡେ ହେଲେ ବି ତାଙ୍କର ଏକ୍ଜାମ କରିବେ। କୌଣସି ସଭା ସମିତି କେହି ଯେମିତି କରିପାରିବନି।
ସେମାନେ ଯଦି ସାର୍ ଗଛ ମୂଳେ ବସି ଦଳି ପକେଇ ମିଟିଂ କଲେ?
ଇମ୍ପସିବଲ। ତମେ ସବୁ ଗାଁ ଗାଁ ବୁଲିକରି ଲୋକମାନଙ୍କୁ ବୁଝେଇ ଦିଅ।
Yes sir.
କେହି ଗାନ୍ଧୀଙ୍କ ସଭାକୁ ଯେମିତି ଆସିପାରିବ ନାହିଁ, କୌଣସି ସଭା ସମିତି ହେଇପାରିବନି। ନାଇଁ ତ ତାଙ୍କୁ ଟାଇଟ୍ କରିଦିଆଯିବ। ଗାନ୍ଧୀକି ପୁରାଇ ଦେବି। ଅସୁବିଧା କରୁଛନ୍ତି, ସେ ଖବରଟା ଆମକୁ ଦେବା ପାଇଁ। Let's go.
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଦ୍ୱିତୀୟ ଥର ପାଇଁ ମହାତ୍ମା ଗାନ୍ଧୀ ସମ୍ବଲପୁର ଆସିଛନ୍ତି। ଏହା ପୂର୍ବରୁ ସେ ଆସି ଆମ ଭଉଣୀମାନଙ୍କୁ ଏବଂ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଇ ମାସ 9 ତାରିଖରୁ ସେ ହରିଜନ ପଦଯାତ୍ରା ଆରମ୍ଭ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ତାଙ୍କରି ଆହ୍ୱାନରେ ସାଧାରଣ ପିଲାମାନଙ୍କ ସହିତ ହରିଜନ ପିଲାମାନେ ଏକାଠି ବସି ପାଠ ପଢୁଛନ୍ତି ଏବଂ ଷ୍ଟେସନ ରୋଡ ପାଖରେ ସୁଧାକର ସୁପକାରଙ୍କ ଖମାର ଘରେ ଏକ ହରିଜନ ହଷ୍ଟେଲ ମଧ୍ୟ ଆରମ୍ଭ ହୋଇଛି। ଆମେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ପାଇଁ ଦାବି କରି ଆସୁଛୁ। ମୁଁ ମହାତ୍ମାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଗତଥର ଏଇ ମହାନଦୀ କୂଳରେ ମୁଁ ସମ୍ବଲପୁରବାସୀଙ୍କୁ କହିଥିଲି, ହନୁମାନଙ୍କ ଛାତି ଚିରି ଦେଖିଲେ ରାମ ନାମ ଲେଖାଥିବ ତମେ ଦେଖିବ, ମୋ ଛାତି ଚିରି ଦେଖିଲେ ତମକୁ ଦରିଦ୍ର ନାରାୟଣଙ୍କ ଛବି ଦିଶିବ। ଏଥର ମୁଁ ଅସ୍ପୃଶ୍ୟତା ପଦଯାତ୍ରା ଆରମ୍ଭ କରୁଛି। ସବର୍ଣ୍ଣ ହିନ୍ଦୁମାନଙ୍କ ମନରେ ଉଚ୍ଚ ନୀଚର ଭେଦଭାବ ଜାତ ହେଲା। ଆଉ ଏକ ସ୍ୱଚ୍ଛତାର ଜାତି ହେଉଛି ମଦ ପିଇବା। ମଦ ଠାରୁ ବଡ଼ ଅସ୍ପୃଶ୍ୟତା କିଛି ନାହିଁ। ଆଳସ୍ୟ ମଧ୍ୟ ଗୋଟେ ପ୍ରକାର ଅସ୍ପୃଶ୍ୟତା। ଉତ୍କଳର ଆଳସ୍ୟ ଦାରିଦ୍ର୍ୟର ବଡ଼ କାରଣ। ତେଣୁ ଆପଣମାନେ ଯଦି ମୋ କଥା ବୁଝୁଛନ୍ତି, ତାହେଲେ ଖୋଲା ମନରେ ଯିଏ ଯାହା ଦେବେ ଆମକୁ ଦାନ କରିବେ।
ଆପଣ ସମ୍ବଲପୁର ଅନୁଗୁଳ କାର୍ଯ୍ୟକ୍ରମ ଥିଲା, ସେଠି ଆପଣ ଦେବେନ୍ଦ୍ରଙ୍କ ଘରେ ରହିବା କଥା। କିନ୍ତୁ ଅନୁଗୁଳ ଡେପୁଟି କମିଶନର ଆପଣଙ୍କୁ ଘର ନ ଦେବା ପାଇଁ ମନା କରିଦେଇଛନ୍ତି। କଣ କରାଯିବ?
ଆମକୁ କର୍ମୀମାନେ ଟେଲିଗ୍ରାମ କରିଛନ୍ତି, ଆପଣ ଅନୁଗୁଳ ବାଟେ ପୁରୀ ନ ଯାଇ ଖଡ଼ଗପୁର ବାଟେ ବୁଲିଯାଅ।
ଚନ୍ଦ୍ରଶେଖର, ତମେ ମାନେ ଏ କଥା ଜାଣିଛ?
ଆପଣଙ୍କୁ ରହିବା ପାଇଁ ଅନୁଗୁଳରେ ଘର ଖଣ୍ଡେ ମିଳିନି। ଏ କଥା ବାହାର ଲୋକ ଜାଣିଲେ ଓଡ଼ିଶାରେ ଖୁବ୍ ନିନ୍ଦା ହବ।
ନା, ମୁଁ ସେଇ ବାଟେ ଯିବି। ଘର ନ ମିଳିଲେ ମୁଁ ଗଛ ତଳେ ରହିବି। ଅନୁଗୁଳ କମିଶନର ଚାହୁଁଛନ୍ତି ମୁଁ ଅନୁଗୁଳକୁ ନ ପଶେ, କିନ୍ତୁ ମୁଁ ସେଇଠି ସଭା କରିବି।
ମହାତ୍ମାଜୀ, ଆମେ ଆଉ ଗୋଟେ ଖବର ପାଇଛୁ, ପୁରୀରେ ସନାତନୀମାନେ ବଡ଼ ଗଣ୍ଡଗୋଳ କରିବେ। ପୁରୀର କାନ୍ଥ ବାଡ଼ରେ ଲେଖାଯାଇଛି ଗାନ୍ଧୀ ହିନ୍ଦୁ ଧର୍ମର ଶତ୍ରୁ, ଗାନ୍ଧୀ ତୁମେ ଫେରିଯାଅ। ଆଉ 2-3 ଜଣ ଲୋକ ଘଣ୍ଟ ପିଟି ପ୍ରଚାର କରି ଲୋକମାନଙ୍କୁ ବୁଝାଉଛନ୍ତି ଆପଣଙ୍କ ସଭାକୁ ନ ଯିବା ପାଇଁ।
ସେଥିପାଇଁ କଟକରୁ ବହୁ ସଂଖ୍ୟକ ସ୍ୱେଚ୍ଛାସେବକ ଯାଇଛନ୍ତି ପୁରୀରେ ଶାନ୍ତି ରକ୍ଷା କରିବା ପାଇଁ। ତା ଛଡ଼ା ଷ୍ଟେସନରେ କାଳେ ସନାତନୀମାନେ କଳା ପତାକା ପ୍ରଦର୍ଶନ କରିବେ, ସେଥିପାଇଁ ବହୁ ସଂଖ୍ୟକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ହରିଜନ ଯାତ୍ରା ଭଳି ଗୋଟେ ଧର୍ମଯାତ୍ରାରେ ପୋଲିସ ମତେ ଜଗିବା କଣ ଦରକାର? ନା, ତମେ ମାନେ ମୋ ସହିତ ଯିବା ଦରକାର ନାହିଁ। ମୁଁ କେବଳ ପ୍ରଭୁ ବାବୁ, ରମାଦେବୀ, ମହତାବଜୀ ଆଉ ଲିଙ୍ଗରାଜ ମିଶ୍ର ମୋ ସହିତ ଯିବେ। ପୁରୀ ଷ୍ଟେସନରୁ ମୁଁ ରହିବା ସ୍ଥାନକୁ ଚାଲି ଚାଲି ଯିବେ।
ସମ୍ବଲପୁରର ଏହି ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ କବି ଶେଖର ଚିନ୍ତାମଣି ମହାନ୍ତି କବିତାଟିଏ ଲେଖିଥିଲେ। ହୀରାଖଣ୍ଡ ରାଜ୍ୟ ହୀରା ରାମନାରାୟଣ ଆବର ଚନ୍ଦ୍ରଶେଖର ଉଭୟ ନାହିଁ କରିଛନ୍ତି ଧନମନ ଅପୂର୍ବ ସମୟ ଅକୁଣ୍ଠିତ ବିରୋଧୀ ସୁପୁତ୍ର ମନ। ଏହି ମେ ମାସ 9 ତାରିଖରୁ ଜୁନ 8 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଓଡ଼ିଶାରେ ବିରାଟ ହରିଜନ ପଦଯାତ୍ରା ଆରମ୍ଭ କଲେ। ଆଉ ଏହାର ଶୁଭାରମ୍ଭ ଘଟିଥିଲା ଶ୍ରୀକ୍ଷେତ୍ରରୁ।